ବହୁତ ଦିନ ଉତାରୁ ସମ୍ବଲପୁର ଜିଲ୍ଲା ସଭାପତିଙ୍କର ନାଁ ଘୋଷଣା ହେଲା। ରାଜ୍ୟ ସଭାପତି, ଜିଲ୍ଲାର ବରିଷ୍ଠ ନେତା ଆଉ ଥରେ ଜିଲ୍ଲା ସଭାପତି ରାମଚନ୍ଦ୍ର ମେହେରଙ୍କ ନାଁରେ ମୋହର ମାରିଛନ୍। ତାଙ୍କୁ ଟିକେ ପଚରାମା ଯେ ବହୁତ ଦିନ ଅପେକ୍ଷା କଲା ଉତାରୁ ତାଙ୍କୁ ଗୋଟେ ସରପ୍ରାଇଜ ମିଳିଛେ, ସମ୍ବଲପୁର ଜିଲ୍ଲାକେ ବି ସରପ୍ରାଇଜ ମିଳିଛେ ଯେ ବିଜେପିର ଜିଲ୍ଲା ସଭାପତି ହେଇଛନ୍ ରାମଚନ୍ଦ୍ର ମେହେର। ଚାରିଜଣ ନମିନେସନ କରିଥିଲେ, ସେ ଚାରିଜଣ ଭିତରେ ରାମଚନ୍ଦ୍ର ମେହେର ନାଁ ଥିଲେ। ତ ତାଙ୍କର ନାଁ ଗଲା କାଲି ରାତି ଘୋଷଣା ହେଲା ପରେ ଜିଲ୍ଲା ବିଜେପି ଶିବିରରେ ଅଲଗା ପ୍ରକାର ଖୁସିର ମାହୋଲ ଆଇଛେ। ତାଙ୍କୁ ଟିକେ ପଚରାମା, ତାଙ୍କର ପ୍ରାଥମିକ ପ୍ରତିକ୍ରିୟା କାଣା ରହିବା ଆଉ ଜିଲ୍ଲା ଲାଗି କାଣା ଚିନ୍ତା କରୁଛନ୍। ଆପଣଙ୍କୁ ବହୁତ ବହୁତ ଅଭିନନ୍ଦନ ଆଉ ଶୁଭେଚ୍ଛା। ନ୍ୟୁଜ୍ 7କେ ଆପଣଙ୍କୁ ସ୍ୱାଗତ କରୁଛେ। ବହୁତ ଦିନ ଅପେକ୍ଷା କଲା ଉତାରୁ ସମସ୍ତେ ଭାବୁଥିଲେ ଯେ ସମ୍ବଲପୁର ଜିଲ୍ଲା ସଭାପତି ନାଁ କେବେ ଘୋଷଣା ହେବା। ଚାରି ଚାରି ଜଣ ନମିନେସନ ବି କରିଥିଲେ, ସେ ଭିତରେ ଆପଣ ନାଇଁ ଥିଲେ। ଆପଣଙ୍କୁ କେହି ମାନେ ଯଦି ପାର୍ଟିର ତଳ ସ୍ତର କର୍ମକର୍ତ୍ତା ଦେଖିବା ବେଲେ ଚିନ୍ତାଟେ ନାଇଁ କରିଥିବେ ହୁଏତ, ଯେହେତୁ ଗୋଟେ ସାଙ୍ଗଠନିକ ପ୍ରକ୍ରିୟା ଦେଇକି ନିର୍ବାଚନଟା ହେସି। ତ ଗଲା କାଲି 12:28କେ ଆମେ ଗ୍ରୁପରୁ ଜାଣିଲୁ ଯେ ପ୍ରକୃତରେ ଆପଣଙ୍କ ନାଁ ଘୋଷଣା ହେଇଛେ। ପହଲା ପ୍ରତିକ୍ରିୟା କାଣା ରହିବା?
ପହଲା ପ୍ରତିକ୍ରିୟା ତ ନ୍ୟୁଜ୍ 7କୁ ଧନ୍ୟବାଦ। ଆଉ ଭାରତୀୟ ଜନତା ପାର୍ଟିର ରାଜ୍ୟ ନେତୃତ୍ୱ, ରାଜ୍ୟ ସଭାପତି ଶ୍ରୀ ମନମୋହନ ସାମଲ ଏବଂ ରାଜ୍ୟ ସାଙ୍ଗଠନିକ ମନ୍ତ୍ରୀ, ସଂଗଠନ ମନ୍ତ୍ରୀ ଶ୍ରୀ ମାନସ ମହାନ୍ତି ଏବଂ କେନ୍ଦ୍ର ଶିକ୍ଷାମନ୍ତ୍ରୀ ତଥା ଓଡ଼ିଶା ସମ୍ବଲପୁରର ସାଂସଦ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେ ମୋର ଭଳିଆ ଗୋଟିଏ କାର୍ଯ୍ୟକର୍ତ୍ତାକୁ, ଜିଲ୍ଲା କାର୍ଯ୍ୟକର୍ତ୍ତାଙ୍କୁ ଜିଲ୍ଲା ସଭାପତିର ଦାୟିତ୍ୱ ଦେଇଛନ୍। ସେଥିର୍ଲାଗି ଆମର ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ର, ପୂର୍ବତନ ଆମର ଜିଲ୍ଲା ସଭାପତି ଗିରୀଶ ପଟେଲ, ଆମର ପୂର୍ବତନ ବିଧାୟକ ନାଉରୀ ନାୟକ ଏବଂ ରାଜ୍ୟ ସାଧାରଣ ସମ୍ପାଦକ ସୀମାଞ୍ଚଳ ଖଟେଇ, ଜିଲ୍ଲା କେନ୍ଦ୍ର ଆମର କ୍ୟାବିନେଟ୍ ମନ୍ତ୍ରୀ ରାଜ୍ୟ ରବିନାରାୟଣ ନାୟକ, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛେଁ ଯେ ସମସ୍ତଙ୍କର ମତକୁ ନେଇକରି ଭାରତୀୟ ଜନତା ପାର୍ଟି ଲାଷ୍ଟରେ ମୋର ଭଳିଆ ଜଣେ ସାଧାରଣ କାର୍ଯ୍ୟକର୍ତ୍ତାଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦେଲେ।
ଇନ କେନ୍ଦ୍ରମନ୍ତ୍ରୀ ଅଛନ୍, ତାଙ୍କର ବହୁତ ସାରା ଭିଜନ ରହିଛେ। ଇନ ରାଜ୍ୟର କ୍ୟାବିନେଟ୍ ମନ୍ତ୍ରୀ ମାନେ ଅଛନ୍, ହୁଏତ ଅଲଗା ଜିଲ୍ଲାରେ ବି ରହୁଛନ୍ ସେମାନେ, ତାଙ୍କର ଭିଜନ ମାନେ ବି ସମ୍ବଲପୁରକେ ନେଇକରି ଅଛେ। ହେନ୍ତା ଇନର ପୂର୍ବତନ ମନ୍ତ୍ରୀ ତଥା ବର୍ତ୍ତମାନର ବିଧାୟକ ଯିଏ ଅଛନ୍ ଜୟନାରାୟଣ ମିଶ୍ର, ତାଙ୍କର ବି ଭିଜନ ଅଛେ, ରାଜ୍ୟର ଭିଜନ ଅଛେ ସମ୍ବଲପୁର ଲାଗି। ସମ୍ବଲପୁରରେ କେନ୍ତା କରି ଗୋଟେ ପର୍ଯ୍ୟଟନର ହବ୍ କର୍ମା, ବିକାଶର ପେଣ୍ଠସ୍ଥଳୀ କର୍ମା, ତାହାକେ ନେଇକରି ଚିନ୍ତା କରୁଛନ୍। ଏ ସବୁକେ ତାଲମେଲ କରି ଚଲାବାର ଗୋଟେ ବଡ଼ ଗୁରୁ ଦାୟିତ୍ୱ ରହିବା ଆପଣଙ୍କର ହାତେ।
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା ପରେ ଯେନ୍ ପ୍ରକାର ଭିଜନ ନେଇକରି ଓଡ଼ିଶା ସରକାରର ଯେନ୍ ଭିଜନ ଅଛି, ସେଥିରେ ପହିଲା ତ ଯେତେ ଟୁରିଜିମ୍ ପ୍ଲେସ୍ ଅଛି ତାକୁ ଡେଭଲପ୍ କରବାର୍ ସାଙ୍ଗେ ସାଙ୍ଗେ ଇ ଜାଗାରେ ଧାର୍ମିକ ଆଉ ସାଂସ୍କୃତିକ ଯେନ୍ ପରମ୍ପରା ଐତିହ୍ୟ ଅଛି ତାହାକେ ବି ଡେଭଲପ୍ କରବାର୍ ଯୋଜନା ଅଛି। ଏବଂ ଏଥିରେ ଧର୍ମେନ୍ଦ୍ର ପ୍ରଧାନଙ୍କର ଯେନ୍ ଭିଜନ ଅଛି, ଯେନ୍ ସୋଚ ଅଛି ଆର୍ ଯେନ୍ ପ୍ରକାର କାମକୁ ସ୍ପିଡ଼ କରିଛନ୍ ତାଙ୍କର ଏଇ ଯେଉଁ 2 ବର୍ଷ ଭିତରେ, ମୋତେ ଲାଗୁଛି ଆଗାମୀ 5 ବର୍ଷ ଭିତରେ ଓଡ଼ିଶା ସାଙ୍ଗେ ସାଙ୍ଗେ ସମ୍ବଲପୁରର ମାନଚିତ୍ର ଅଲଗା ପ୍ରକାର ଦିଶବା ଆଉ ଲୋକଙ୍କୁ ଲାଗ୍ବା ଯେ ପ୍ରକୃତରେ ଡେଭଲପମେଣ୍ଟ କାଣା ଏ। ଆଜ୍ଞା, ଓଡ଼ିଶାର ଲୋକମାନେ, ସମ୍ବଲପୁରର ଲୋକମାନେ ପ୍ରକୃତରେ ଆମେ ବିକାଶ ନାଇଁ ଦେଖିଥାଇ।
ସବୁବେଳେ ପୂର୍ବ ଆଉ ପଶ୍ଚିମକୁ ତୁଳନା କରାହେସି ବିକାଶ।
ପଶ୍ଚିମ ଓଡ଼ିଶାରେ ଯେନ୍ ପ୍ରକାର ବିକାଶ ହେବାର କଥା, ଇଟା ବୋଧେ ତାର ପହଲା ପାହାଚା ଯେ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଭଳିଆ ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଆମର ଲୋକସଭାର ପ୍ରତିନିଧି ହେଇଛନ୍। ତ ମୋତେ ଲାଗୁଛି ଯେ ତାଙ୍କର ନେତୃତ୍ୱରେ, ତାଙ୍କର ଭିଜନକୁ ଆଗକେ ଆଗରେ ରଖିକରି ଏବଂ ସମ୍ବଲପୁରର ଯେନ୍ ନେତୃମଣ୍ଡଳୀ ଅଛନ୍, ଯେନ୍ମାନେ ଆମେମାନେ ବସିକରି ଯେନ୍ ଚିନ୍ତା କରିଛୁ ସମ୍ବଲପୁରକେ ଆଗାମୀ 2036 ମସିହାରେ ଓଡ଼ିଶା ସରକାର ଯେତେବେଳେ 100 ବର୍ଷ ପୂର୍ତ୍ତି ହେବା, ବିକଶିତ ଓଡ଼ିଶାର ଲକ୍ଷ୍ୟ ସାଙ୍ଗରେ ସାଙ୍ଗରେ ବିକଶିତ ସମ୍ବଲପୁର ତିଆରି କରବାର ସେ ଲକ୍ଷ୍ୟକୁ ନିଶ୍ଚିତ ଭାବରେ ଆମେ ପୁରା କରିପାରମୁ। ଏଇଟା ହିଁ ମୋର ଆଶା ବିଶ୍ୱାସ।
ଆପଣ ଜିଲ୍ଲା ସଭାପତି ହେଲା ଉତାରୁ ସମ୍ବଲପୁର ଜିଲ୍ଲାର ଜିଲ୍ଲା ପରିଷଦ ଦଖଲ କଲେ ଆପଣ 2017ରେ। ସେନ୍ତା ଆପଣ ବିଭିନ୍ନ ବ୍ଲକ ବି ଦଖଲ କରିଥିଲେ। 2027 କେ ନିର୍ବାଚନ ହେଉଛି। ହଁ, ଲୋକସଭା ବି ଜିତିଲେ ଆପଣ, ରେଙ୍ଗାଲି ବି ନିର୍ବାଚନ ମଣ୍ଡଳୀ ବି ଜିତିଲେ ଆପଣ। ତ ଆଗକେ 27ରେ ଏଇଟା ରିପିଟ୍ ହେବା, ଇ ସରପ୍ରାଇଜର ସେଟା ଗୋଟେ ଫଳ ହେବା ବୋଲି ଭାବମା?
ନିଶ୍ଚିତ ଭାବରେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନଙ୍କର ଯେନ୍ ମେହନତ ଆଏ ଆର୍ ଯେନ୍ ପ୍ରକାର ଆମର ସଂଗଠନ ଭାରତୀୟ ଜନତା ପାର୍ଟିର ବୁଥ ସ୍ତରରୁ ନେଇକରି ଜିଲ୍ଲା ସ୍ତର ତକ ତିଆରି ହେଇଛେ, 2017ରେ ଯେନ୍ ପ୍ରକାର ଆମେ 18ରୁ 13 ଜିତିଥିଲୁ, ଏଥର ମୋତେ ଲାଗୁଛି 18ରୁ 18 ଜିତମୁ ଏବଂ ଆଗାମୀ ଦିନରେ ସମ୍ବଲପୁର ବିଧାନସଭା, ଲୋକସଭା ପୁରା ଜିତମୁ 100ରୁ 100। ଏଇଟା ମୋର ବିଶ୍ୱାସ, କାରଣ ମୁଇଁ ପୋଷ୍ଟର ଲଗାବାରନୁ ନେଇକରି ଆଜି ଜାଗାକେ ପହଞ୍ଚିଛେ। ଆଉ ମୁଇଁ ସାଙ୍ଗଠନିକ କାମ ବୁଥ ସ୍ତରରୁ କରିକରି ଜିଲ୍ଲାର ଦାୟିତ୍ୱରେ ଥିଲି। ଏଥର ମେମ୍ବରସିପ୍ ଆଉ ସଂଗଠନ ଦାୟିତ୍ୱରେ ସବୁବେଳେ ଭାରତୀୟ ଜନତା ପାର୍ଟି ମୋର ଉପରେ ଭରସା ରଖିଛେ। ଆଜି ବି ପୁରା ଭରସା କରିକି ମୋତେ ଜିଲ୍ଲା ସଭାପତି କରିଛନ୍। ଆଉ ସେ ଭରସାକେ ଭାରତୀୟ ଜନତା ପାର୍ଟିକୁ 100ରୁ 100% ମାର୍କ ରଖିକିରି ଭାରତୀୟ ଜନତା ପାର୍ଟିଙ୍କୁ ଗିଫ୍ଟ ଦେମି ସମ୍ବଲପୁର ଜିଲ୍ଲା ତରଫରୁ।
ଆପଣ ଶୁଣୁଥିଲେ ଯେ ନୂଆ ମନୋନୀତ ହେଇଥିବା ଜିଲ୍ଲା ସଭାପତି ବିଜେପିର ରାମଚନ୍ଦ୍ର ମେହେରଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଜିଲ୍ଲା ସଭାପତି ହେଲା ଉତ୍ତାରୁ 2016-17 ଆଡ଼େ ଜିଲ୍ଲା ସଭାପତି ହେଲା ପରେ ପହିଲା ଜିଲ୍ଲା ପରିଷଦ ଦଖଲ, ତାର ସାଙ୍ଗେ ବିଭିନ୍ନ ବ୍ଲକ ବି ଦଖଲ। ଇଥର ଆଗକେ 2027ରେ ବି ରାଜ୍ୟ ନେତୃତ୍ୱକେ ଗୋଟେ ନୂଆ ଗିଫ୍ଟ ଦେବାର ଲାଗି ସେ ପ୍ରତିଶ୍ରୁତି ଦେଉଛନ୍। ଫେର ଥରେ ଦଖଲ ହେବା ଯେନ୍ତା କି ଗଲାଥର ଦଖଲ ହେଇଥିଲା।